ପକ୍ସୋ ଆକ୍ଟରେ ଅନୁସାରେ ଆପଣ 20 ବର୍ଷରୁ କମ୍ ଯୁବତୀଙ୍କ ସହିତ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଅମରେଶଙ୍କ ବିରୁଦ୍ଧରେ ସାଂଘାତିକ ଦଫା ଦୁଷ୍କର୍ମ ବିଏନ୍ଏସ୍ର 64(2)(m) ରହିଛି। ଯେଉଁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ବିଏନ୍ଏସ୍ର ଭାରତୀୟ ନ୍ୟାୟ ସଂହିତାର 64(2)(m) ରହିଛି। ତାପରେ ଅନେକ ଦଫା ଯେଉଁ ରହିଛି, ଯେଉଁଥିରେ ଅଭିଯୁକ୍ତଙ୍କୁ 20 ବର୍ଷ ପର୍ଯ୍ୟନ୍ତ ସଜା ରହିବାର ନିୟମ ରହିଛି। ବିଏନ୍ଏସ୍ର 89, 296, 351(2) ମଧ୍ୟ ବିଏନ୍ଏସ୍ର ଲାଗିଛି। ସଙ୍ଗୀନ ଦଫା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ 62 ଜଣ ବାରମ୍ବାର ଦୁଷ୍କର୍ମ କରିବା, ଯେଉଁଥିରେ ଅଭିଯୁକ୍ତଙ୍କୁ 10 ବର୍ଷର ସଜା ହୋଇପାରେ। ପକ୍ସୋ ଆକ୍ଟ 2012ର ଧାରା 6 ରହିଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ତମାମ ଧାରା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ସଙ୍ଗୀନ ଦଫା ଲାଗିଛି, କେବଳ ଯେ ବିଏନ୍ଏସ୍ର ଧାରା ନୁହଁ, ପକ୍ସୋ ଆଇନ କେବଳ ଯେହେତୁ ସେ ନାବାଳିକା ରହିଛନ୍ତି ତେଣୁ ପକ୍ସୋର ଆକ୍ଟ ମଧ୍ୟ ଲାଗିଛି, ମାନେ ଅଡୁଆରେ ପଡ଼ିଯାଇଛନ୍ତି ଅମରେଶ ଜେନା ଆମେ କହିପାରିବା। ଦୀପକ।
ନିଶ୍ଚିତ ଭାବରେ ଅମରେଶ ଜେନାକୁ ଗତକାଲି ପୋଲିସ ଗିରଫ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯାଇଥିଲା ଆଉ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି ସେ ସବୁ ଦଫା ଗୁଡ଼ିକ ସଙ୍ଗୀନ ଏବଂ ସାଂଘାତିକ ଦଫା। ବିଶେଷ କରି ଅମରେଶ ଜେନାଙ୍କ ନାଁରେ ବିଏନ୍ଏସ୍ ର ସେକ୍ସନ 6ରେ ପକ୍ସୋ ଆକ୍ଟରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ଯେହେତୁ ନାବାଳିକା ଜଣକ କିମ୍ବା ପୀଡ଼ିତା ଜଣକ ଯେତେବେଳେ ନାବାଳିକା ଥିଲେ, ସେ ସମୟରେ ଅମରେଶ ଜେନାଙ୍କ ସହିତ ତାଙ୍କ ସମ୍ପର୍କ ହୋଇଥିଲା ଆଉ ସେ ସମୟରେ ଅମରେଶ ଜେନା ତାଙ୍କୁ